ନବୀନ ସରକାରକୁ ଏତିକି ଗୁହାର କରୁଛି ଆଜ୍ଞା କି ଆମକୁ ଘର ଦିଅନ୍ତୁ, ଚାଉଳ ଦିଅନ୍ତୁ, ଆମକୁ ବଞ୍ଚିବାକୁ ଟିକେ ସ୍ଥାନ ଦିଅନ୍ତୁ।
ଶୁଣିଲେ ତ ଏଇ ମହିଳା ଜଣକ ନବୀନ ସରକାରଙ୍କୁ କ'ଣ କହୁଛନ୍ତି? ବଞ୍ଚିବା ପାଇଁ ସାହାଯ୍ୟ ମାଗୁଛନ୍ତି, ଗଣ୍ଡେ ଚାଉଳ ଦେବାକୁ କାକୁତି ମିନତି ବି ହେଉଛନ୍ତି। ଆଉ ନିଜର ଦୁଃଖ କହିବା ବେଳେ ଆଖିରୁ ଝରି ପଡୁଛି ଲୁହ। ଝରିବନି ବା କେମିତି? ସ୍ୱାମୀ ଯିବା ପରେ ଜୀବନ ୟାଙ୍କ ପାଇଁ ଦୁର୍ବିପାକ ସଦୃଶ୍ୟ ହେଲାଣି। ତେଣୁ ସରକାରକୁ ଏମିତି ଢଙ୍ଗରେ କରୁଛନ୍ତି ନିବେଦନ।
ଆମେ ବହୁତ କଷ୍ଟରେ ଅଛୁ। ଆମେ ଛୋଟିଆ ଘରରେ ପାଲ ଟାଣିକି ରହୁଛୁ। ବନ୍ୟା ବାତ୍ୟା ହେଲେ ମଧ୍ୟ ସେଠି ଖାଉଛୁ, ସେଠି ପିଉଛୁ, ସେଠି ରହୁଛୁ। ବହୁତ କଷ୍ଟରେ ଅଛୁ ଆଜ୍ଞା। ଆମର ଭତ୍ତା ମିଳୁନି, ଆମର ଚାଉଳ ମିଳୁନି, ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ। ବହୁତ କଷ୍ଟରେ ଆମେ ରହୁଛୁ ଆଜ୍ଞା। ଆଉ ନବୀନ ସରକାରକୁ ଏତିକି ଗୁହାର କରୁଛି ଆଜ୍ଞା କି ଆମକୁ ଘର ଦିଅନ୍ତୁ, ଚାଉଳ ଦିଅନ୍ତୁ, ଆମକୁ ବଞ୍ଚିବାକୁ ଟିକେ ସ୍ଥାନ ଦିଅନ୍ତୁ।
ଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ପାଦ୍ରିମା ଗାଁର ଶ୍ୟାମ ବେହେରାଙ୍କ ପରିବାର। ଶ୍ୟାମଙ୍କର ମୃତ୍ୟୁ ପରେ ପିଲାଙ୍କ ମୁହଁରେ ଦାନ ଦେବାକୁ ସଂଘର୍ଷ କରୁଛନ୍ତି ପତ୍ନୀ ଆଲମୀ ବେହେରା। ତିନୋଟି ପୁଅ ଓ ଗୋଟିଏ ଝିଅକୁ ଧରି ଝାଟିମାଟି କୁଡ଼ିଆରେ ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜୁଛନ୍ତି। ଯେଉଁଠି ଖାଉଛନ୍ତି ସେଇଠି ଶୋଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଘରରୁ ମଥାଣ କେବେ ଅଲଗା ହୋଇଯିବ ତାହା କହିବା ବି ଅସମ୍ଭବ।
ତାର ଛୋଟ ଛୋଟ ଛୁଆ 3 4 ଜଣ ଯେ ଏମିତି ଆଉ କୁଲି କଷ୍ଟ କରିକି କେମିତି କରିବ ନା, ମରିକି ତ ବେଶୀ ଦିନ ବି ହେଉନି, କେମିତି ବଞ୍ଚେଇବ, କିସ ହେବ? ବେଶୀ ବିକଳରେ ରହୁଛନ୍ତି। ଘର ନାହିଁ, ଦୁଆର ନାହିଁ, କୁଡ଼ିଆ ଘର କରିକି ପାଲ ଘୋଡ଼େଇକି ରହୁଛନ୍ତି।
ସ୍ୱାମୀ ଥିଲାବେଳେ ଯାହା ଯେମିତି ଦୁଃଖ କଷ୍ଟରେ ସଂସାର ରଥ ଆଗକୁ ବଢ଼ୁଥିଲା, ହେଲେ ସେ ଚାଲିଯିବା ପରେ ସବୁକିଛି ଓଲଟ ପାଲଟ ହୋଇଗଲା। ଏମାନେ ଏତେ କଷ୍ଟରେ ଚଳୁଥିବା ପରେ ବି ସରକାରୀ ରେସନ କାର୍ଡ ଖଣ୍ଡେ ୟାଙ୍କ ପାଇଁ ସାତ ସପନ। ତେଣୁ ପିଲାଙ୍କ ମୁହଁରେ ଆହାର ଦେବା ପାଇଁ କୁଲମଜୁରୀ କାମ କରୁଛନ୍ତି ଆଲମୀ। ବେଳେବେଳେ ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ନିଜ ପେଟରେ ଓଦାକନା ଦେଇ ଶୋଇବାକୁ ବି ପଡୁଛି ତାଙ୍କୁ।
ଶ୍ୟାମ ମରିଗଲା, ଆଉ ଏବେ ତା ମା ଗୋଟେ ଅଛି, ସିଏ ବହୁତ ଗୁଡ଼ିଏ କୁଲି କଷ୍ଟ କରିକି ତାକୁ ବଞ୍ଚଉଛି, ପିଲାମାନଙ୍କୁ ବଞ୍ଚଉଛି, ଚାରିଟା ପିଲାମାନଙ୍କୁ। ଆଉ ତାଙ୍କେ ତ କୁଡ଼ିଆରେ ଅଛନ୍ତି, କୁଡ଼ିଆ ଘର କରିକି। ଆଉ ସେଇ ଲୋକମାନଙ୍କୁ ତାଙ୍କର ଭତ୍ତା ନାହିଁ କି ଆଧାର କାର୍ଡ଼ ନାହିଁ, ଚାଉଳ ମିଳିବାକୁ ନାହିଁ।
ଜାଣି ଆଶ୍ଚର୍ଯ୍ୟ ହେବେ କି ଗତ ଲକଡାଉନ ପରଠୁ ଦୁଇ ପିଲାଙ୍କ ପାଠରେ ଡୋରି ବନ୍ଧା ହୋଇଥିବା ବେଳେ ସାନ ପୁଅର ଏଯାଏଁ ସ୍କୁଲରେ ନାଁ ଲେଖା ହୋଇନି, ଆଉ ସାନ ଝିଅ ମା କୋଳ ଛାଡ଼ିନି। ଏତେ ସବୁ ଅଭାବ ପରେ ବି ତାଙ୍କୁ ମିଳିପାରିନି ବିଧବା ଭତ୍ତା। ଗୋଟିଏ ପଟେ ସରକାର କହୁଛନ୍ତି ପ୍ରତି ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ମୋ ସରକାର, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଯାଉଛି, ହେଲେ ପ୍ରକୃତ ହିତାଧିକାରୀ କେମିତି ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ତାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ସେପଟେ ଆଲମୀଙ୍କ ଅବସ୍ଥା ଦେଖି 50 କିଲୋ ଚାଉଳ ଖଣ୍ଡେ ପଲିଥିନ୍ ଦେଇ ଆସିଛନ୍ତି ସରପଞ୍ଚ। ଆଗାମୀ ଦିନରେ କେମିତି ତାଙ୍କୁ ଭତ୍ତା ଓ ସରକାରୀ ଯୋଜନା ମିଳିବ ସେ ନେଇ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ଘରର ଫ୍ୟାମିଲିଟା ଆମେ ଯାଇ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଛୁ ସେ ଘରକୁ। ଆଉ ସେ ଦେଖ, ତାଙ୍କ ରେସନ ମିଳିନଥିଲା, କିନ୍ତୁ ମୁଁ ସେ ରେସନ କାର୍ଡ଼ ଦେଖିକି ଯେତେବେଳେ ଆମ ସେ ଅସୁବିଧା ହେଇଥିଲେ ସେ ପରିବାରଟା, ମୁଁ ଯାଇକି ଆମର ସରପଞ୍ଚ ତରଫରୁ ମୋର ସହାୟତା ଗୋଟେ 50 କିଲୋ ଚାଉଳ ଦେଇକି ଆସିଛି। କିନ୍ତୁ ସେ ଆମର ଯେଉଁଟା ପବନ ହେଇଥିଲା, ସେ ତରଫରୁ ମଧ୍ୟ ଗୋଟେ ପଲିଥିନ୍ ଆଉ ବ୍ଲକରୁ ଆଣିକି ତାକୁ ଦେଇକି ନିଜେ ଘୋଡ଼େଇକି ସେ ଜାଗାଟା ସଜେଇକି ଆସିଛୁ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।